କୁମାରୀମାନଙ୍କ ପାଇଁ କୁମାର ପୂର୍ଣ୍ଣିମା ଏକ ବଡ଼ ପର୍ବ। ଏହି ଦିନ କୁମାରୀମାନେ ସକାଳୁ ଗାଧେଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ, ଖଇ, ଫଳ ଓ ଫୁଲ ଆଦିରେ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଟି ଚାଉଳ ପିଠଉରେ ଜହ୍ନ ତିଆରି କରନ୍ତି ଏବଂ କଳସ ସ୍ଥାପନ କରି ପୂଜା କରନ୍ତି। ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ, ଖଇ ଆଦି ଆଞ୍ଜୁଳା ଟେକନ୍ତି। ମାତ୍ର ଚଳିତ ବର୍ଷ କୁମାର ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କାହିଁକି ନା ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜାବିଧି ନେଇ ଆଶଙ୍କା ଉପୁଜିଛି। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପାକତ୍ୟାଗ ସମୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ ଓ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷେଧ ରହିବ। ଗ୍ରହଣ ସ୍ପର୍ଶ ସମୟ ରାତି 1ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିଛି। Bureau report, Dinalipi live.